ଆଠଗଡ଼ ତିଗିରିଆ ବ୍ଲକ ବିନ୍ଧାଣିମା ଗାଁର ଅନେକ ସମସ୍ୟା ରହିଥିଲେ ମଧ୍ୟ ମୁଖ୍ୟ ସମସ୍ୟା ହେଉଛି ସ୍ୱଚ୍ଛ ପାନୀୟ ଜଳଯୋଗାଣ ସୁବିଧା। ସରକାରଙ୍କ ପକ୍ଷରୁ ପାନୀୟ ଜଳଯୋଗାଣ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସାଧାରଣ ଲୋକେ ପାନୀୟ ଜଳ ପାଇଁ ହଟହଟା ହେଉଛନ୍ତି। ପାଇପ୍ ଲାଇନ୍ ବିଛାଯାଇଛି, କେଉଁଠି ଟ୍ୟାପ୍ ଭାଙ୍ଗିଗଲାଣି ତ ଆଉ କେଉଁଠି ଆଜି ପର୍ଯ୍ୟନ୍ତ ଟ୍ୟାପ୍ର ମୁହଁ ଖୋଲାଯାଇନି। ଗାଁରେ କାହା ଘରକୁ ପାଣି ଆସୁଛି ତ ଆଉ କେଉଁଠିକି 5 ବର୍ଷ ହେଲା ଆସୁନାହିଁ।
ପାଣି 5 ବର୍ଷ ହେଲା ପାଇପ୍ ପାଣି ଛାଡ଼ିଲାଣି ଯେ ସେଥିରେ ପାଣି ଆସୁନି, ସେଇଟା ଗୋଟେ ଅସୁବିଧା। ନଳକୂଆ ଗୋଟେ କହି ବୋଲିକି ବସେଇଲୁ ଯେ ସେଟାରେ ଖାଲି ହଳଦିଆ ପାଣି ଆଉ ଲୁହା ଗୁଣ୍ଡ ନାଖେ ଭାସୁଛି, ସେଇଟା ପିଇ ହେଉନି କି ଭାତ ରୋଷେଇ ହେଉନି, କିଛି ତ ହେଉନି। ଆଉ ଯେଉଁ ପାଣି ଟିକେ ନେଉଛନ୍ତି ବାସନ କୁସନ ମାଜିବାକୁ, ସେ ବାଡ଼ିଆ କୁଟା ହେଇକି ପାଣି ନେଉଛନ୍ତି।
ନଳକୂଅଟେ 5-6 ବର୍ଷ ହେଲା କଲୁଣି ଯେ ଆଉ ଖାଲି ଗୋଳିଆ ପାଣି ଆଉ ହଳଦିଆ ହେଇଯାଉଛି, ଯେଉଁ ନୁହାଳିଆ ଆମେ ଖାଇ ବି ପାରୁନୁ। ଆଉ ଆମେ 100 ଘର ଛୁଆ ପିଲା କିନି 500 ହେଉଛନ୍ତି, ଆଉ ଆମ କଥା କେହି ବୁଝୁନାହାନ୍ତି। ଆମେ ଯାହାକୁ କହୁଛୁ କେହି ଆମ କଥା ବୁଝୁନାହାନ୍ତି।
ଆସୁଛି ଖରାଦିନ, ସାହି ମଧ୍ୟରେ ରହିଛି ଗୋଟିଏ ବୋଲି ନଳକୂପ। ନଳକୂପର ପାଣି ମଧ୍ୟ ମଇଳା ଏବଂ ଲୁହାଳିଆ, ପିଇବା ପାଇଁ ଯୋଗ୍ୟ ନଥିଲେ ମଧ୍ୟ ନେବା ପାଇଁ ଲାଗୁଛି ଲମ୍ବା ଲାଇନ୍। ପାଣି ନେବା ପାଇଁ ନିଜ ନିଜ ମଧ୍ୟରେ ହେଉଛି ମନମାଳିନ୍ୟ। ପାନୀୟ ଜଳର ସମସ୍ୟା ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି।
ପାଣି ବୋରିଂ ପଡ଼ିଛି, ପାଇପ୍ ପଡ଼ିଛି, ପାଣି ଉଠଉନି। 5 ବର୍ଷ ହେଲା ପାଣି ଆସୁନି। ଏଇ ସାଇଡ଼ଟା ଯାକୁ ନଳକୂଅକୁ ବାଡ଼େଇ ବାଡ଼େଇ ପାଣି ବାହାରୁନି। ନଳକୂଅ 4-5 ଥର ଯାଇକି ନଳକୂଅଟେ କରିଛୁ, ସେଥିରୁ ପାଣି ଭଲରେ ବାହାରୁନି, ହଳଦିଆ ପଡ଼ୁଛି।
ଯାହାକୁ କହିଲେ କେହି ଶୁଣୁନାହାନ୍ତି। ବ୍ଲକ 3-4 ଥର 5 ଥର ଗଲୁଣି, ସେମାନେ କହୁଛନ୍ତି ହଁ ବୁଝିବା ବୁଝିବା, ଆଉ ବୁଝୁନାହାନ୍ତି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଗକୁ କେମିତି ପାଣି ପାଇବା ପାଇଁ ଆମକୁ ବ୍ୟବସ୍ଥା କରନ୍ତୁ।
ପାଣି କ'ଣ, ପାଣି ତ ଆସୁନି। ଏଠି ଲୋକ ବାକ ହଇରାଣ ହେଉଛନ୍ତି। ଗୋଟେ ନଳକୂଅ ଯେ ନୁହାଳିଆ ପାଣି ପାଉନାହାନ୍ତି, ଲୋକ ହଇରାଣ ହେଉଛନ୍ତି। ଆଉ ଆମେ ସମସ୍ତଙ୍କୁ ଜଣୁଛୁ, କେହି କିଛି ବୁଝୁନାହାନ୍ତି। ଯଦି ନ ବୁଝିବେ, ସରକାର କିଛି ଦିକା କରିକି ଆସିକି କରିକି ଦେବେ, ଲୋକମାନେ ଖାଇବେ, ନହେଲେ ଆଗ ରାସ୍ତାକୁ ଆମେ ଓହ୍ଲେଇକି ଯାହା କରିବା କଥା ଆମେ ଆମର କରିବୁ। ଆଉ
ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହାର ବାସ୍ତବ ଚିତ୍ର ତିଗିରିଆ ଅଞ୍ଚଳରେ ଦେଖିବାକୁ ମିଳିଛି।
ଆଗକୁ ଆସୁଛି ଖରାଦିନ, ତେବେ ଆଠଗଡ଼ ଅଞ୍ଚଳରେ ଏବେ ବି କିଛି ସ୍ଥାନରେ ରହିଛି ପାନୀୟ ଜଳର ସମସ୍ୟା। ରାଜ୍ୟ ସରକାରଙ୍କ ପକ୍ଷରୁ ସଜଳଧାରା ଜରିଆରେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲେ ମଧ୍ୟ ଏବେ ବି କିଛି ଗାଁରେ ଏହା ଅପହଞ୍ଚ ହୋଇ ରହିଛି। ତେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ମଧ୍ୟ ହୋଇଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।